ମୋ ଫ୍ରେଣ୍ଡକୁ ସବୁ କହିଦବ। ତା ଫ୍ରେଣ୍ଡକୁ କାହାକୁ ଦେଖା କଲିନି।
ଏଠି ମାଆଙ୍କୁ ଜୁହାର ହେଇଯିବ।
ସେଟା ଖାଇବା।
ଆଗେ ହାତ ଲଗାଇ।
ହୁଁ, ରୁଡାନ ସଇଲାଣି ବୋଉ ତାର।
ଏଇ ବାରି ଯଦି ହବ।
ହେଟାରେ ମୁଁ ସାଇଜ୍ କରି ପୁରେଇବି, ମୋର ଦରକାର।
ଶୁଣୁ, ଆଉ 2 ମାସ ପରେ ସେ କହୁଛନ୍ତି ମୁଁ ଏଇଠୁ ଆବୁଧାବି କରିବି, ଆବୁଧାବିରେ ଆସି ଦେଖା କରିପାରିବି।
ଏଇଟା ପକା, ଏଇଟା ପକା, ଏଇ ଏଟା।
ଆଁ?
ଏଇ ଏଟା ସାନ ଭାଇ, ଏଇଟା ଓଜନ କଣ ଏଇଟା କଣ? କେତେ ହେଲା? ଠିକ୍ ଅଛି, ଠିକ୍ ଅଛି। ନା, ତାକୁ ସାଇଜ୍ କରି ରଖ। ତୁ ଛାଡ଼ ଦେ। 28 କିଲୋ, ହଁ, ଠିକ୍ ଅଛି। ଏଇଟା ଆଉ ପୁରା ହବ।
କଣ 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 କଣ?
ଦିଦି କଟି କରିଦେଲା।
କଣ ମା?
କ'ଣ କଥା ହଉଛ ସବୁ ଶୁଭୁଛି।
ଏଇ ସେଇଠୁ ବାହାରି ମୁଁ ଦେବି।
ଏଇଟା।
ଭିଡ଼ିଓ ବନେଇବ ଏଇଠି ଦୁଆର ମୁହଁ ଆସୁନୁ। ଖାଲି ଗୋଟେ ମିଛର ଗୋଟେ ତାଟିଆ। ମା।
ଏଇଟା କୋଉଠି ରଖିଗଲ?
ଲିପଷ୍ଟିକଟା କ'ଣ ହେଲା ପାଉନି।
ତୁ ପା ରଖିଥିଲୁ ସେଠି କପୁରେଇଥିଲି।
ପଉରା।
ଛତୁଆ ନେଲ ନା?
କାଲି ବା ଦେଇଦେବି। ହଁ, ଖାଇବା ଟିକେ ଦେଇଦିଅ।
ଚାମଚ ଫାମଚ ନେଲା ଚାମଚ।
ତାଟିଆରେ ପୁରେଇଛି। ମାଟି ଟିକେ ମାରିଦେ। ଏମିତି ନବ ଚଉନା ମାଟି ଟିକେ ମାରିଦେ। ଏଇ ପାଇଁ ମାରିଦିଅନ୍ତୁ।
ଭିଡ଼ିଓ କରୁଛି ହେଲେ ଚାଲିଛି ନା ହେଲେ ଏଇଟା ରହି ରହି କରିବୁ, ଇଏ ପୁରା ମାନେ କଣ୍ଟିନ୍ୟୁ କରୁଛି।
ଏଟାରେ କଣ୍ଟିନ୍ୟୁ କରିବାକୁ।
Continue ହବ।
ସେ କାଟିବ।
ସେଟା ସିଏ ତାର କାଟି।
ଏଠି କଣ ଜୋତା ଅଛି କି?
ରୁଡନ୍ ବସିଯାଇଛି ଗୋଟେ ଭିତରେ।
ଏଠିକି ଜୋତା ଅଛି। ଏଠି କଣ?
ଶୁଖୁଆ ବେପାର କରୁନୁ।
Dubai, India, India Dubai. English ବେପାର କରୁନା।
8:30 ବେଳେ ଆଣିପାରୁନ କଣ?
ଆହୁରି ତା ପାଖରୁ ନବାର ଅଛି।
କଣ ଆଉ ନବାର ଅଛି, ବସିକି ରଙ୍ଗ ଏଇକା ବାହାରୁ ଯାଇଛି।
ଫୋନଟା ଦେ, ଫୋନଟା ଦେ ଆଣିକି।
ଚାର୍ଜ ନାହିଁ ଗାଡ଼ି।
କାଇଁ ଚାର୍ଜ 100 ରଖିଛି।
ସାର୍ ସାଙ୍ଗେ ସାଙ୍ଗେ ପଳେଇଛି।
ଦେ, ହଉ ଦେ।
5।
5 ମୁଁ 100 କରିଛି।
ବ୍ୟାଗରେ ଅଛି।
ଦେଖିନି ପୁରୀ ହେଲାନି।
ଭିଡ଼ିଓ କାର ବନଉଛ?
ଚେକ୍ ଟାଇମ୍ କେତେବେଳେ? 2 ଘଣ୍ଟା ଆଗରୁ।
ସେ କଣ ଛୋଟ ହେଇଯାଉଛି।
ଏଟା ଖୋଲୁନୁ ସେ ଇଏଟା।
ନା, ସେ ଗୋଡ଼ଟା ଫୁଲି ଯାଇଛି।
ଲେସ୍ଟା ଖୋଲୁନୁ।
ଏଇଟା କାଟି ଦେଇଥିଲେ ତାଙ୍କୁ ଆସିଲା ବି କାଟି ନେଇ।
ଛିଡ଼ି ଯା।
ଟାଇଟ୍।
ନା, ସେ ପାଦ ପାଦଟା ଫୁଲିଛି।
ବସି ବସୁନାହିଁ।
ହଁ, ସେଇଠି।
ଆହୁରି ଫୁଲିଛି।
ଫୁଲିଯିବ।
ସେଇଟାକୁ ଧରି ଟୁଇନ୍ସ ହେଇକି ଆସିଥିଲା ବୋଲି ଦେଇ ସବୁ କରୁଛି।
ନାଇଁ, ଠାକୁରଙ୍କୁ ଜୁହାର ହେଇକି ଯିବ ମା ବିମଳାଙ୍କୁ। ଦେ, ଉଠାଅ ତାଙ୍କୁ।
ଯୋ ଯୋ, ଶୀଘ୍ର।
ନା, ମତେ ଜୁହାର ହୁଅନ୍ତୁ ନାଇଁ।
ହଁ, ମାଇକି ଜୁହାର ହବନି।
ଏଇଟା ହେଇଗଲା।
ହଁ, ଦେଖିଯିବ।
ଜେଜେଙ୍କୁ।
କନ୍ଦା କାନ୍ଦୁଛୁ କାଇଁ? କାନ୍ଦା କାନ୍ଦା। କାନ୍ଦୁ କାଇଁ? ଏଇଠି ସମୁଦ୍ର ପାର ହେଲେ ଦୁବାଇଟା ବା। ମୁମ୍ବାଇ ସମୁଦ୍ର ପୁରା ଦେଖା ହଉଛି ଦୁବାଇ ଆବୁଧାବି।
ଗୋଟେ ଗୋଟେ ଧର, ଗୋଟେ ଗୋଟେ ଧର, ଧର ଧର।
ହଁ, ଏଇ ବା ବହି ଯାଇକି।
ବାବା କେହି ଶୁଣିବେନି। ଯା ଯା ଯା, ଭିତରକୁ ଚାଲ। ଏଇଟା ଯିବା, ଏଇଟା ଯିବା।
ତାର ଦେଖାନ ମଙ୍ଗଳା।
ଏ ବାବା, ପଳା ଏଇଠି, ଏଇଠି ପଳା। ମାମା ବସିବ।
ମୁଁ ଫଟୋଗ୍ରାଫି କରିବାର
ଓହୋ, ଦେ। ବାବା ସହିତ ସେଇଠି ଦିଦି ଯାଉଛି, ଛୁଆ ଦିଦି ଅଛି ନା ବଡ ଦିଦି ଅଛି ନା? ଆମେ ବା ଯିବା, ଯିବା, ଆମେ ଯିବା।
ଟିଙ୍ଗୁ କାଇଁ କାନ୍ଦୁଛୁ? ଟିଙ୍ଗୁ ନା।
ହଉଛି ମୋ ଫ୍ରେଣ୍ଡକୁ ସବୁ କହିଦବ। ତା ଫ୍ରେଣ୍ଡକୁ କାହାକୁ ଦେଖା କଲିନି।
ଏଠି ମାଆଙ୍କୁ ଜୁହାର ହେଇକି ଯିବ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ମୋ ଫ୍ୟାମିଲି, ପଡ଼ିଶା ଲୋକ ସମସ୍ତଙ୍କୁ ମୁଁ ଛାଡ଼ିକି ପଳେଇ ଆସିଲି। ଆଉ ସେମାନେ ବହୁତ କାନ୍ଦୁଛନ୍ତି, ଆପଣ ଦେଖିଥିବେ ମୋ ପଡ଼ିଶା ବି କାନ୍ଦୁଛନ୍ତି। ତ ଏଇ ସିଚୁଏସନ୍ରେ ମୋତେ କେହି ବି ଛାଡ଼ିବାକୁ ଚାହୁଁନଥିଲେ। ସମସ୍ତେ କହୁଥିଲେ, ତୁମେ ଏଇ ଟାଇମ୍ରେ ଜମାରୁ ଯାଅନି। ତ କ'ଣ କରିବି, ଭଗବାନଙ୍କର ଇଚ୍ଛା। ଆଉ ଦେଖନ୍ତୁ, ବାପା, ବୋଉ, ଭାଇ, ମାଉସୀ, ମଉସା ସମସ୍ତେ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ଆଉ ଯାହା ବି ହଉ, ଭଗବାନ କରନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ, ମୁଁ ଭଲରେ ଭଲରେ ସେଠି ପହଞ୍ଚିଯାଏ। ଆକ୍ଚୁଆଲି ଏଇ ଟାଇମ୍ରେ ଆସିବାଟା ବହୁତ ରିସ୍କ, କ'ଣ କରିବା। ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏବେ ହେଇଛି 11:15। ତ ମୋର 2ଟା ବେଳେ ଫ୍ଲାଇଟ୍ ଅଛି। ସେଥିପାଇଁ ଏଇଠି କିଛି ଖାଇକି, ହୋଟେଲରେ ଖାଇ ଦେଇକି ପଳେଇବୁ। ୱେଟ୍, ୱେଟ୍, ୱେଟ୍ ରୁଡ଼ା। ତ ଟିକେ ଖାଇ ନେବା ଏଠି। ମାନେ ଏଇ ଟାଇମ୍ରେ ମୁଁ ଅବଶ୍ୟ ବ୍ରେକଫାଷ୍ଟ କରିକି ଆସିଥିଲି, ବଟ୍ ଲଞ୍ଚ ଟିକେ ଜଲ୍ଦି କରିଦେବୁ। ମସରୁମ୍ ରାଇସ୍, ପୋଟଳ ତରକାରୀ, ଆଳୁ ଭଜା, ଆଳୁ ଭର୍ତ୍ତା, ସାଲାଡ଼ ଅଛି, ସାଲାଡ଼। ଏଠି ବାପା ଖାଉଛନ୍ତି।
Mama, look at this.
Biju Patnaik.
Statue.
Yes, Biju Patnaik statue. ଏବେ ଫ୍ରେଣ୍ଡସ୍, ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ବୋଉ, ମାଉସୀ ବସିଛନ୍ତି, ବାପା, ଭାଇ, ମଉସା ଯାଇଛନ୍ତି କୁଆଡ଼େ। ଏବେ ଟାଇମ୍ ବି ହେଇନି, 12ଟା ହେଇଛି। ତ ଏବେ ଏଣ୍ଟ୍ରି ହେଉଛି କି ନାହିଁ ମୁଁ ଟିକେ ପଚାରିବି।
ସେ ନମକ ଦେବ, ସେ ଅନେକ ଏଇଠି ଏଇଠି। ପହଞ୍ଚି ଫୋନ୍ କରିବୁ ମୁମ୍ବାଇରେ।
Oh, bag. Uncle. Uncle.
ନାନୁ, ନାନା, ସମସ୍ତଙ୍କୁ ବାଏ ବାଏ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ଏଠି ବସିଯାଇଛୁ ଆଉ ବାପା, ଭାଇ, ବୋଉ ସବୁ ପଳେଇଲେଣି। ମାନେ ପଳେଇ ନାହାନ୍ତି, ମୁଁ କହୁଛି ତାଙ୍କୁ ପଳାଅ ବୋଲି, ସେମାନେ ଯାଇନାହାନ୍ତି, ଅଛନ୍ତି। ତ ଯେହେତୁ ଫ୍ଲାଇଟ୍ରେ ବସିସାରିଲେ ଆମେ ଯିବୁ। ବଟ୍ ଇଣ୍ଡିଗୋ ତ ତା'ର ଟାଇମିଂ ପରଫେକ୍ଟ ଥାଏ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୋର ସବୁ ଇଜିଲି ହେଇଗଲା, ଯେହେତୁ ପ୍ରେଗନେଣ୍ଟ ଅଛି, ତ ସବୁ ଠିକ୍ଠାକ୍ ହେଇଗଲା। ଆଉ ରୁଦନ ଏଠି ଖେଳୁଛି ନା। କାର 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 ଦୋ। ତ ଏବେ ତ ଆନାଉନ୍ସ କଲେଣି, ଏବେ ଚେକ୍ ଇନ୍ ହେବ। ତ ଚେକ୍ ଇନ୍ ହେଇସାରିଲା ପରେ ଚାଲିଲୁ। ଆଉ ଆପଣମାନଙ୍କର ଭଲ ପାଇବା ହିଁ ମୋର ସବୁଠୁ ବଡ଼ ଆଶୀର୍ବାଦ। ଗେଟ୍ ନମ୍ବର ଚେଞ୍ଜ ହେଇଗଲା, ଆମେ ଯିବା ପୁଣି ସେଠିକି, gate number 5।
Gate number 5, change gate number 5.
Yes, you already reached here. So friends, ଠାକୁରଙ୍କୁ ପ୍ରେ କରନ୍ତୁ ମୁଁ ଜଲ୍ଦି ଜଲ୍ଦି ବଢ଼ିଆ ସେ ଭଲରେ ପହଞ୍ଚିଯାଏ। ପୁଣି ମୁମ୍ବାଇ ପହଞ୍ଚିବୁ 4ଟା 15ରେ, ଆଉ 4ଟା 15ରୁ ବସିବୁ 10ଟା ପର୍ଯ୍ୟନ୍ତ। ପୁଣି 10ଟାରେ ଫ୍ଲାଇଟ୍ ଅଛି ଆବୁଧାବି। ତ ସେତିକି ଟାଇମ୍ ୱେଟ୍ କରିବାକୁ ପଡ଼ିବ, ଏଇଟା ଟିକେ ଡିଫିକଲ୍ଟ। ସୋ ମୁଁ ଯାହା ଯାହା ହେବ, ପ୍ରେଗନେଣ୍ଟ ଟାଇମ୍ରେ କେମିତି ସଫର କରୁଛି, କେମିତି ଟ୍ରାଭେଲ୍ କରୁଛି, ମୁଁ ଆପଣଙ୍କୁ ସେଇଟା ହିଁ ଦେଖେଇବି। ବଟ୍ କିଛି ପ୍ରୋବ୍ଲେମ୍ ନ ହଉ। ଘରେ ତ ମାନେ ବୋଉ ବହୁତ କାନ୍ଦୁଛି। ସେମାନେ ଚାହୁଁଛନ୍ତି ମୁଁ ଭଲରେ ଭଲରେ ପହଞ୍ଚିଯାଏ। ଆପଣମାନେ ବି ପ୍ରେ କରନ୍ତୁ। ବଟ୍ ଆପଣମାନଙ୍କୁ ଭିଡ଼ିଓ ମୁଁ ପହଞ୍ଚିଲା ବେଳକୁ ଗୋଟେ ଦିନ ପରେ ହେଇଯିବ। ତ ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଜାଣିଛି। ତ ସମସ୍ତଙ୍କ ଆଶୀର୍ବାଦ ଅଛି। ତ ଏବେ ମୁଁ ଚାଲିଲି, ଚେକ୍ ଇନ୍ ଷ୍ଟାର୍ଟ ହେଇଗଲାଣି, ମୁଁ ପରେ କଥା ହେଉଛି। ଫ୍ରେଣ୍ଡସ୍, ଫ୍ଲାଇଟ୍ ଟେକଅଫ୍ କଲା। ଦେଖନ୍ତୁ, ରୁଡନ୍ ଏଠି ଖେଳୁଛି। ଆମେ ଚାଲିଲୁ ଏବେ ନା। ହଁ ଫ୍ରେଣ୍ଡସ୍, ରୁଡନ୍ ଆଉ ମୋର ଆସିକି ପହଞ୍ଚିଗଲୁଣି ମୁମ୍ବାଇରେ। ପହଞ୍ଚିଲୁ ଆମେ ଏଠି 4:30 ମଧ୍ୟରେ, 4:30 କି 5ଟା ଏମିତି ହେବ ପହଞ୍ଚିଲୁ। ବଟ୍ ଏବେ ତାପରେ ରୁଡନ୍ ଟଏଲେଟ୍ ଗଲା। ସବୁ କାମ ସରିଲା ପରେ ମୋର ଚାର୍ଜ ନଥିଲା, ତ ମୁଁ ଚାର୍ଜରେ ବସେଇଲି। ତ ଏବେ ଚାର୍ଜ ହେଇଗଲା। ଆଉ ଦେଖିଲା ବେଳକୁ ଆମ ଦୁଇ ଜଣଙ୍କ ଦେହ ପୁରା ଖରାପ ହେଇଗଲାଣି। ମାନେ ମୋତେ ତ ପୁରା ଲାଗୁଛି, କେମିତି କେମିତି ଲାଗୁଛି, ବଟ୍ ରୁଡନ୍କୁ ତ ବୋଧେ ଦୁଇ ତିନି ଥର ତାର ପୋଟି ହେଇଗଲାଣି। ତ ତାକୁ ସେ ଖାଲି କହୁଛି ଯେ ମୋ ପେଟ ମାମା କ'ଣ ହେଉଛି। ସୋ ଏମିତିଆ ଯଦି ହେବ, କ'ଣ କରିବୁ ମୁଁ ଭାବୁଛି। ତା ଦେହଟା ତାର ଜମା ଭଲ ଲାଗୁନି। ଫେର୍ ବି ତାକୁ ଟିଭି, ସେ ସେଇଠି ଚାଲୁଛି, ଟିଭି ଦେଖୁଛି। ମାନେ ପେଟ ଗ୍ୟାସ୍ ହେଇଯାଇଛି କି କ'ଣ ସେମିତି କିଛି। ଆଉ ମୋର ତ ଏତେ ବଥା ହେଇଯାଇଛି, ମାନେ ମୁଁ ଠିଆ ବି ହେଇପାରୁନି। ମାନେ ଅଣ୍ଟା ମଣ୍ଟା ସବୁ ବଥା ହେଇଗଲାଣି। ଆଉ ରିଏଲି ଏଇ ଟାଇମ୍ରେ ଆସିବା କଥା ନୁହେଁ। ବହୁତ କଷ୍ଟ ହେଲାଣି। କେମିତି ଏଇ ଟାଇମ୍ରେ ଟ୍ରାଭେଲ୍ କରୁଛନ୍ତି? 8 ମନ୍ଥସ୍, ମୋର ତ 8 ମନ୍ଥସ୍ ଆଉ 10 ଡେଜ୍ ପରେ 8 ମନ୍ଥସ୍ ଚାଲିବ। ବଟ୍ ଏଇ ଟାଇମ୍ରେ ମୁଁ ତ କେବେ ବି, ମାନେ ମୋତେ ଯଦି ଯିଏ ବି ପଚାରିବ, ମୁଁ କହିବି ଏଇ ଟାଇମ୍ରେ କେବେ ବି କେଉଁଠି ଟ୍ରାଭେଲ୍ କରନି। ଆକ୍ଚୁଆଲି ଏଇ ଟାଇମ୍ରେ ଟ୍ରାଭେଲ୍ କରିବା ବହୁତ ଡେଞ୍ଜର। ବଟ୍ ମୁଁ ନ ମାନିକି ଆସିଲି। ବୋଉ ବାପା ସମସ୍ତେ ମନା କରୁଥିଲେ, ତୁ ଯାଆନି, ଏଇଠି ରହିଯା। ବଟ୍ ମାନିଲିନି। ମୋର ସବୁ ଦେହ ହାତ ପୁରା ବଥା ହେଇଗଲାଣି ଆଉ ଜମାରୁ ଭଲ ଲାଗୁନି। ହେଡ଼େକ୍ ବି ହେଉଛି ଆଉ ପେଟ ବି ସେମିତି କ'ଣ କାଟୁଛି। ସୋ ମୋତେ ଆଉ କଥା ବି ମୋତେ ହେବାକୁ ଭଲ ଲାଗୁନି। ତ ରୁଡନ୍ ଶୋଉନି, ଚାହୁଁଛି ସେ ଶୋଇଯାଉ। 10 ଓ କ୍ଲକ୍ରେ ମୋର ଫ୍ଲାଇଟ୍ ଥିଲା, ନେକ୍ସଟ ଫ୍ଲାଇଟ୍, ବଟ୍ ଏବେ ଡିଲେ ହେଇଗଲାଣି, 10:30 ହେଇଗଲାଣି। ପୁଣି ଦେଖାଯାଉ କ'ଣ ହେଉଛି, କେମିତି ଆମେ ଯାଇକି ପହଞ୍ଚିବୁ, ସେତିକି ଖାଲି ଠାକୁରଙ୍କୁ ଡାକୁଛି, ନହେଲେ ବହୁତ କଷ୍ଟ ହେଲାଣି। ଓକେ ଫ୍ରେଣ୍ଡସ୍, ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି, କ'ଣ ହେଲା କ'ଣ ନାହିଁ। ବଟ୍ ଏଠି ପୁରା ଅବସ୍ଥା ଖରାପ। କେତେ ଖୁସି ହଉଛି। ଆସିଲା ବେଳକୁ ଘୁମେଇ ଘୁମେଇ କୁକୁଡ଼ା ଭଳିଆ ଘୁମଉଥିଲା। ତମେ ଯାଉନ ବ୍ୟାଗେଜ ସାଙ୍ଗରେ, ତାକୁ ଛାଡ଼ିଦିଅ ଏବେ। ତମେ ବ୍ୟାଗେଜ ସାଙ୍ଗରେ ଯାଅ, ସେ ନେଇଗଲାଣି। ଓହ୍ଲେଇ ପଡ଼ ନେବେ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ଆଉ ଯାହା ଯେମିତି ବ୍ଲଗ୍ଟା ହେଇଛି ଆପଣ ଦେଖନ୍ତୁ। ବହୁତ କଷ୍ଟ ହେଇଛି ମୋତେ ଆଜି, ମାନେ ପୁରା ମୁଁ ଚାଲିପାରୁନି, ପୁରା ବଥା ହେଇଯାଇଛି ସବୁ, ପେଟ ଆଉ ଅଣ୍ଟା ସବୁ ପିଠି ବଥା ହେଇଯାଇଛି। ଶଶୀ ତ ଆସିକି ଥିଲେ। ଏବେ ଯିବୁ ଆମେ, ଡାଇରେକ୍ଟ ଯିବୁ, ଶୋଇବୁ, ଆଉ କିଛି କାମ ନାହିଁ। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ। ରୁଡନ୍ ବସିଗଲାଣି କି?
One more bag, you can keep it in it.
ପଡୁନାହିଁ ଏଟା, ପଡୁନି।
ପଡୁନି, ପଡୁନି।